ଜୁଲାଇ ପହିଲାରୁ କ'ଣ ବଢ଼ିଲା, କ'ଣ କମିଲା, କେଉଁ ନିୟମ ବଦଳିଲା, ଜାଣନ୍ତୁ କେଉଁ ସବୁ ବଡ଼ ପରିବର୍ତ୍ତନ ହୋଇଛି। ଜୁଲାଇ ମାସ ଆରମ୍ଭ ହେବା ସହ ଦେଶର ଏକାଧିକ ନିୟମ ପରିବର୍ତ୍ତନ ହୋଇଛି। କିଛି ନିୟମ ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ଦେବ ତ ଆଉ କିଛି ନିୟମ ସିଧାସଳଖ ପକେଟ୍ ଉପରେ ପ୍ରଭାବ ପକାଇବ। ଏହି ପରିବର୍ତ୍ତନ ଭିତରେ ରହିଛି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର କମିବା ଓ ପାସପୋର୍ଟ ଫି ବଢ଼ିବା। ସେହିପରି ଟ୍ରେନ୍ ଯାତ୍ରା କ୍ଷେତ୍ରରେ ବି ପରିବର୍ତ୍ତନ। ଆଧାର ଅପଡେଟ୍ ଠାରୁ ଆରମ୍ଭ କରି କାର୍ କିଣିବା ପର୍ଯ୍ୟନ୍ତ ଜୁଲାଇ 1ରୁ ଲାଗୁ ହୋଇଥିବା ବଡ଼ ପରିବର୍ତ୍ତନ ବିଷୟରେ ଆସନ୍ତୁ ଜାଣିବା। ଜୁଲାଇ ପହିଲାରୁ କମର୍ସିଆଲ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦରରେ ବଡ଼ ହ୍ରାସ ଦେଖିବାକୁ ମିଳିବ। ତୈଳ କମ୍ପାନୀଗୁଡ଼ିକ ହାରାହାରି 180 ଟଙ୍କା ପର୍ଯ୍ୟନ୍ତ ଦର କମାଇଛନ୍ତି। ଦିଲ୍ଲୀରେ ଏବେ କମର୍ସିଆଲ ସିଲିଣ୍ଡରର ମୂଲ୍ୟ 2930 ଟଙ୍କା ହୋଇଥିବା ବେଳେ ପୂର୍ବରୁ ଏହା 3113 ଟଙ୍କା 50 ପଇସା ହୋଇଥିଲା। କମର୍ସିଆଲ ସିଲିଣ୍ଡର ଶସ୍ତା ହେବା ଫଳରେ ରେଷ୍ଟୁରାଣ୍ଟ, ହୋଟେଲ ଏବଂ କ୍ୟାଟରିଂ ବ୍ୟବସାୟୀଙ୍କ ଖର୍ଚ୍ଚ କମିବ। ଏହା ପ୍ରଭାବରେ ଚା, ଜଳଖିଆ, ଥାଳି ଏବଂ ବିବାହ କ୍ୟାଟରିଂ ମଧ୍ୟ ଶସ୍ତା ହୋଇପାରେ। ସେହିପରି ପେଟ୍ରୋଲ, ଡିଜେଲ ଦର ମଧ୍ୟ ହ୍ରାସ ହୋଇଛି। ବେସରକାରୀ ଇନ୍ଧନ ବିକ୍ରେତା କମ୍ପାନୀ ନାୟାରା ଏନର୍ଜି ପେଟ୍ରୋଲ ପ୍ରତି ଲିଟରରେ 5 ଟଙ୍କା ଏବଂ ଡିଜେଲ ପ୍ରତି ଲିଟରରେ 3 ଟଙ୍କା କମାଇଛି। ଭୁବନେଶ୍ୱରର ନାୟାରା ଷ୍ଟେସନରେ ପେଟ୍ରୋଲ ଲିଟର ପ୍ରତି 109 ଟଙ୍କା 32 ପଇସା ଓ ଡିଜେଲ ଲିଟର ପ୍ରତି ପାଖାପାଖି 99 ଟଙ୍କା 2 ପଇସାକୁ ଖସି ଆସିଛି। ତେବେ ସବୁ ପେଟ୍ରୋଲ ପମ୍ପଗୁଡ଼ିକର ମୂଲ୍ୟ ଖସିଛି। ଡିଜେଲ ଦର କମିବା ଫଳରେ ପରିବହନ ଖର୍ଚ୍ଚ କମିବାର ସମ୍ଭାବନା ରହିଛି। ଏହାଫଳରେ ପନିପରିବା, ଫଳ, ରାସନ ଏବଂ ଅନ୍ୟାନ୍ୟ ଜରୁରୀ ସାମଗ୍ରୀର ଦର ମଧ୍ୟ ଆଗାମୀ ଦିନରେ କମିପାରେ। ସେହିଭଳି ଡିଜେଲ ଉପରେ କଟକଣା ହଟାଇ ଦିଆଯାଇଛି। ଏବେ ପେଟ୍ରୋଲ ପମ୍ପରେ ଗୋଟିଏ ଗାଡ଼ିରେ ଦିନକୁ ମାତ୍ର 200 ଲିଟର ଡିଜେଲ ଭରିବାର ସୀମା ରହିବ ନାହିଁ। ଗ୍ରାହକମାନେ ନିଜ ଆବଶ୍ୟକତା ଅନୁଯାୟୀ ଯେତେ ଚାହିଁବେ ସେତେ ଡିଜେଲ ଭରିପାରିବେ। କାରଖାନା ଏବଂ ବଡ଼ ବ୍ୟବସାୟିକ କ୍ରେତାଙ୍କ ଉପରେ ଥିବା କଟକଣା ମଧ୍ୟ ହଟାଯାଇଛି। କିନ୍ତୁ ଜୁଲାଇ ପହିଲାରୁ ପାସପୋର୍ଟ ହେବ ମହଙ୍ଗା। କେନ୍ଦ୍ର ସରକାର ପାସପୋର୍ଟ ଫିକୁ ବଢ଼ାଇଛନ୍ତି। 2012 ପରେ, ଅର୍ଥାତ୍ 14 ବର୍ଷ ପରେ ପ୍ରଥମ ଥର ପାଇଁ ଏହି ଫି ବୃଦ୍ଧି କରାଯାଇଛି। ସାଧାରଣ ପାସପୋର୍ଟର ଫି 1500 ଟଙ୍କାରୁ ବଢ଼ି 2500 ଟଙ୍କା ହୋଇଛି। ନୂଆ ପାସପୋର୍ଟ କିମ୍ବା ରି ଇସ୍ୟୁ କରିବା ପାଇଁ ନାଗରିକଙ୍କୁ 1000ରୁ 2000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ପଡ଼ିବ। ପରିବର୍ତ୍ତନ ହୋଇଥିବା ନିୟମ ମଧ୍ୟରେ ରେଳ ଯାତ୍ରୀଙ୍କ ପାଇଁ ମଧ୍ୟ ରହିଛି ନିୟମ। ବିନା ଟିକେଟରେ ଟ୍ରେନରେ ଯାତ୍ରା କଲେ ଏବେ ସର୍ବନିମ୍ନ ଜରିମାନା 250 ଟଙ୍କାରୁ ବଢ଼ି 500 ଟଙ୍କା ହୋଇଛି। ଧରାପଡ଼ିଲେ ପ୍ରକୃତ ଭଡ଼ା ସହ ସର୍ବନିମ୍ନ 500 ଟଙ୍କା ଦେବାକୁ ପଡ଼ିବ। ମାମଲା ମାଜିଷ୍ଟ୍ରେଟ୍ କୋର୍ଟକୁ ଗଲେ ଦୋଷୀ ସାବ୍ୟସ୍ତ ହେଲେ 6 ମାସର ଜେଲ୍, 1000 ଟଙ୍କା ଜରିମାନା କିମ୍ବା ଦଣ୍ଡ ମିଳିପାରେ। ସେହିଭଳି ଆଧାର କାର୍ଡଧାରୀଙ୍କ ପାଇଁ ମଧ୍ୟ ରହିଛି ଖୁସି ଖବର। ୟୁଆଇଡିଏଆଇ ଆଧାରରେ ଇମେଲ୍ ଠିକଣା ଅପଡେଟ୍ ପାଇଁ ଲାଗୁଥିବା 75 ଟଙ୍କା ଶୁଳ୍କକୁ ହଟାଇ ଦିଆଯାଇଛି। ଏହି ସେବା 2026 ଡିସେମ୍ବର 31 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଗଣା ରହିବ। ଏହାପରେ ପୁଣି ଶୁଳ୍କ ଲାଗୁ ହୋଇପାରେ। ଏହାଫଳରେ କୋଟି କୋଟି ନାଗରିକ ବିନା ଶୁଳ୍କରେ ନିଜ ଇମେଲ୍ ଆଇଡି ଆଧାର ସହ ଅପଡେଟ୍ କରିପାରିବେ। ସେହିପରି କେନ୍ଦ୍ର ସରକାରଙ୍କର ଏଭିଏସନ୍ ଟର୍ବାଇନ୍ ଫ୍ୟୁଏଲ୍ ଅର୍ଥାତ୍ ବିମାନ ଇନ୍ଧନ ଦରରେ ମଧ୍ୟ ପ୍ରତି ଲିଟର 5 ଟଙ୍କା ହ୍ରାସ କରିଛନ୍ତି। ଏହାପରେ ନୂଆ ଦର ପ୍ରତି ଲିଟର ପିଛା 110 ଟଙ୍କା ହୋଇଛି। ଏହା ପ୍ରଭାବରେ ବିମାନ ଟିକେଟର ଦର ମଧ୍ୟ କମିପାରେ। ଅନ୍ୟପଟେ ନୂଆ କାର୍ କିଣିବା ଆଜିଠାରୁ ହୋଇଯିବ ମହଙ୍ଗା। ଅଧିକାଂଶ ଅଟୋମୋବାଇଲ୍ କମ୍ପାନୀ ନିଜ ଗାଡ଼ିର ଦର ବଢ଼ାଇଛନ୍ତି। କିଆ ଇଣ୍ଡିଆ ସମସ୍ତ ମଡେଲର ଦରରେ 2% ପର୍ଯ୍ୟନ୍ତ ବୃଦ୍ଧି କରିଥିବା ବେଳେ ଟାଟା ମୋଟର୍ସ 1.5% ପର୍ଯ୍ୟନ୍ତ ବଢ଼ାଇବାକୁ ଘୋଷଣା କରିଛି। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।